ଦେଖନ୍ତୁ କେତେ ବଡ଼ ବଡ଼ ବି ହେଇଛି, ଆକୁ ବଡ଼ ବଡ଼ ଫାଶୀ। ଏଇଟା ଛୋଟ ଛୋଟ ଶିଳା ନୁହେଁ, ଏଇଥିର କଣ୍ଟିକା ମାଛ ବି ଅଛି ନା। ତ ଦିଦି ଆମର ଦେଖନ୍ତୁ ପୁରା ନିଶିଡ଼ି ନିଶିଡ଼ିକି କାଟୁଛନ୍ତି। ତ ଆଜି ହଉଛି ଛାଡଖାଇ, ସମସ୍ତେ ଜାଣିଛନ୍ତି ଆଉ ସମସ୍ତଙ୍କ ମନରେ ବହୁତ ଖୁସି ଅଛି। ଆଉ ଯୋଉମାନେ ମାଛ ନ ଖାଇକି ରହିପାରନ୍ତିନି, ଯେମିତି ଆମ ଘରେ ବି କିଛି ଅଛନ୍ତି, ତ ସେମାନଙ୍କର ମନ ହଉଥିଲା ଯେ କେବେ ଯିବ ପଞ୍ଚୁକ 5 ଦିନ ସରିବ, ମାଛ ଆସିବ, ମାଛ ଖାଇବେ। ତ ଆଜି ତ ସମସ୍ତଙ୍କ ଘରେ ମାଛ ହବ। ଆଉ ମାଛ ମାର୍କେଟ ବହୁତ ଭିଡ଼, ଏତେ ଭିଡ଼ ମାନେ ବିଶ୍ୱାସ କରନ୍ତୁନି, ଯେମିତି ଲାଗୁଥିବ ମେଳା ଗୋଟେ ଜାଗାରେ ହଉଛି। ତ ଯାଉ, ଆମର ତ ଏଠି ଲକ୍ ମାର୍କେଟ ଗୋଟେ ଅଛି, ଆଉ ଗୋଟେ ଅଛି ବାଲିଆପାଳ ମାର୍କେଟ। ତ ବାବୁ ଆମର ଯାଇଥିଲେ ବାଲିଆପାଳ ମାର୍କେଟକୁ। ଆଉ ପଞ୍ଚୁକ 5 ଦିନ ସରିଲା ପରେ ଆଜି ହଉଛି ଆମର ଘରେ ଛାଡଖାଇ। ତ ଆମର ଚିକେନ କିଛି ହଉନି, ଆଜି ମାଛ ହବ। ତ ସାଙ୍ଗେ ଦେଖନ୍ତୁ, ମୁଁ ଧରିଛି ଗୋଟେ ବଡ଼ ପଙ୍ଖି। ତ ଏତେ ବଡ଼ ପଙ୍ଖି ଧରିଛି ମାନେ ସେଇ ହିସାବରେ ବଡ଼ ବାଲା ଗୋଟେ ମାଛ ଆସିଛି। ତ କ'ଣ କ'ଣ ମାଛ ଆସିଛି ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇଦେବି। ତ ଏଠି ଦେଖନ୍ତୁ ବାବୁ କ'ଣ ନେଇକି ଆସିଛନ୍ତି। କିନ୍ତୁ ଗୋଟେ କଥା କହିବି, ମାଛ ଆଜି ସିନା ଛାଡଖାଇ, ଆମେ ଦି ଯା, କିନ୍ତୁ ଆମର ଛାଡଖାଇନି, ଆମର ହଉଛି ସେଇ ନିରାମିଷ। କାହିଁକିନା ଆମର ଆଜି ମଙ୍ଗଳବାର, ତ ମଙ୍ଗଳବାର ଆମେ ଖାଉନି ଆମେ ଦି ଯା। ଏଇ ଦେଖନ୍ତୁ, ଏଇଟା ହଉଛି ସିଲଭର କାପ ମାଛ। ଆଉ ଖାସ କରିକି ଗୋଟେ କଥା କଣ ଜାଣିଛନ୍ତି, ମାଛର ଲାଞ୍ଜ ଧରନ୍ତିନି। ଯେତେବେଳେ ମାଛର ଲାଞ୍ଜ ଧରି ଦଉଛି, ମୋର ମନେ ପଡିଯାଉଛି ଆମ ବଡ ଦିଦିଙ୍କ କଥା। କାହିଁକିନା ସିଏ କୁହନ୍ତି ମାଛର ଲାଞ୍ଜ ଯଦି ଧରିବ ମାଛର ମିଠା ହୁଏନି। ତ ସେଥିପାଇଁ ମୁଁ ମୁଣ୍ଡ ଧରିଛି। ଆଉ ଦେଖନ୍ତୁ, ହେଲା ନା, ଏଟା ସିଲଭର କାପ ମାଛ କେତେ ବଡ ଆଣିଛନ୍ତି। ଆଉ ଗୋଟେ କଥା ମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ସମସ୍ତେ କୁହନ୍ତି କି ଛାଡଖାଇରେ ମାଛ ରେଟ୍ ହୁଏ, କିନ୍ତୁ ଆମର ଏଠି ଛାଡଖାଇରେ ମାଛ ପୁରା ଶସ୍ତା। ଏ ଦେଖନ୍ତୁ, ଆମର ଆସିଯାଇଛି ବର୍ତ୍ତମାନ। ଏ ଦେଖନ୍ତୁ, ଦେଖିଲେ ନା, ତ ଆସିଯାଇଛି ଆଜି ଆମର ବଡ ମାଛ, ତା ସାଙ୍ଗକୁ ଛୋଟ ମାଛ ବି ଆସି। ଏଇଟା ହଉଛି କଡମା ମାଛ। ଦେଖନ୍ତୁ, ଏଇଟା କଡମା ମାଛ। ଆପଣମାନେ କଣ କୁହନ୍ତି ଏଇ ମାଛକୁ? କାହିଁକିନା ମୁଁ ଜାଣିଛି ଅଲଗା ଅଲଗା ଜାଗାରେ ସବୁ ନାଁ ବି ଅଲଗା ଥାଏ। ତ ଯାହା ବି ହଉ, ଆମର ଆଜି ଦି ପ୍ରକାର ମାଛ ଆସିଛି। ଆଜି ଆମ ଛାଡଖାଇରେ ହବ ମାଛ ଉଡ଼ିବ ଶହେ ଶହେରେ। ଆଉ ଦିଦି ଆମର ଏଠି ଦେଖନ୍ତୁ ସିଲଭର କାପ ମାଛ ଧରିକି ବସିଛନ୍ତି, କେଳେଇବେ। ଆଉ ଛୋଟ ମାଛଟା କେଳେଇ ସାରିଲେଣି, ଯୋଉଟା କି ଆମର ହଉଛି କଡମା ମାଛ। ଖସରା ଧରୁଛି ନା, ପାଉଁଶ ଆଣିଛ ତ? ଏ ମାଛ ଟିକେ ଖସରା ଖସରା ହୁଏ, ତ ସେଥିପାଇଁ ଦିଦି ପାଉଁଶ ଦେଖନ୍ତୁ ପାଖରେ ରଖିଛନ୍ତି। ତ ଟିକେ ପାଉଁଶ ହାତ କରିକି ସେ ମାଛଟା କାଟୁଛନ୍ତି, ଖସିବ। ଆଉ ତ ମୁଁ ବଟାବଟି କିଛି କରିନାହିଁ, କାହିଁକିନା ଏଇଟା ଝୋଳ ହବ, ତ ସେଥିପାଇଁ ମସଲା ଟିକେ ବାଟିବାକୁ ପଡ଼ିବ। ଆଉ ଆଳୁ ତ ଗ୍ୟାସରେ ସିଝି ନେଇଥିଲି, ବାକି ଦେଖିବା ସେଇ ଯାଙ୍କର। ତ ଦେଖନ୍ତୁ, ଏ ଯା ଆମର ଆଜି ଚାଉଳ ଧରିକି ବସିଛନ୍ତି, ମାନେ ଛାଡଖାଇ ପରେ ୟାଙ୍କ ଅବସ୍ଥା ପୁରା ଦାରୁଣ ହେଇଯାଇଛି। ତ ଦେଖିପାରୁଥିବେ ୟାଙ୍କ ହୁଲିଆ, ମାନେ ଛାଡ ବରଂ ମୁଁ କହୁଛି ପଞ୍ଚୁକ 5 ଦିନ ତୁମର ଆହୁରି ଭଲ ଅବସ୍ଥା ଥିଲା ହେଲା, କିନ୍ତୁ ଏବେ ଦେଖନ୍ତୁ ସେ କହୁଛି ନା ନା ନା, ମତେ ଦେଖା ହଉନି। ଟିକେ ଆମ ଯା ମାନଙ୍କ ସାଙ୍ଗରେ ଆଜି ଟିକେ ମଜାମଜି କରିନେବା, କାହିଁକିନା ଜୀବନ ଆଉ କିଛି ନାହିଁ। ଏଇଟା କଣ? ଏଇଟା ବଡ କାକିଙ୍କର ନା, ଇଏ ଏଇ ଯାଙ୍କର, ଇଏ ବି ନିରାମିଷ ଖାଇବେ। ଏଇ ତାର ଆଇଁଷର ପୁତି ଯିବ। ଏଇ ଯା
ବେଲେ ଖାଇବି।
କଣ ଖାଇବ? କଣ ଖାଇବ?
ପଖାଳ ବେଲେ ମାଛ ଭଜା।
ଏଇ ଯା ଆମର କହୁଛି ପଖାଳ ବେଲେ ଆଉ ମାଛ ଭଜା ଖାଇବ ହେଲା। ତ ସେଇଥିପାଇଁ ଆରେ ଖାଇବୁ ନା, ଆମେ ଏମିତି ମଜା କରୁ, କିନ୍ତୁ ଏଇ ଯେ ଆମର ଖାଇବେ କହୁଛନ୍ତି। ତ ଦିଦି ଆମର ଦେଖନ୍ତୁ ପୁରା ନିଶିଡ଼ି ନିଶିଡ଼ିକି କାଟୁଛନ୍ତି, ମତେ ଲାଗୁଛି କାହିଁକି ନା ପଙ୍ଖିର ମତେ ଲାଗୁଛି ଧାର ନାହିଁ ବୋଧେ, ନାଇଁ ନା ଧାର ନାହିଁ। ତ ଇଏ ଆମର ଏଠି ମାଛ କଟା ଚାଲିଛି, ଚାଲୁଥାଉ। ଶିଳ ଟିକେ କାଢିକି ଟିକେ ବଟା ବଟି କରିବାର ଅଛି ଆମକୁ। ତ ଏମାନଙ୍କର ହଉଛି ଛାଡଖାଇ, କିନ୍ତୁ ମୋର ହଉଛି କଷ୍ଟ ଦଶା ଆଜି। କାହିଁକି ଜାଣିଛନ୍ତି? ଆଜି ଦେଢ ମାସ ହେଲାଣି ମୁଁ ଗ୍ୟାସ ରୋଷେଇ କରୁଥିଲି, କିନ୍ତୁ ଆଜି ମାଛ ଯେହେତୁ ବେଶୀ ଆସିଛି, ତ ସେଥିପାଇଁ ଚୁଲି ରୋଷେଇ କରିବାକୁ ପଡିବ। ଆଉ ଲାଗୁନି କଷ୍ଟ ଦଶା ହେଇଥିବ, କାହିଁକିନା ଚୁଲି ଜଳିଗଲା ମୋର। ତ ଦେଖନ୍ତୁ, ଚୁଲି ସାୟଦ ଜଳିବନି ଭାବିକି ମୁଁ ଭାବୁଥିଲି ଟିକେ କଷ୍ଟ ଦଶା ହେଇପାରେ, କିନ୍ତୁ ଆଜି ମୋ ଚୁଲି ଜଳିଗଲା। ଯେହେତୁ ସେଇ ଚାଙ୍କର ମୁଁ କୁଟା ନେଇକି ଯାଉଥିଲି, ତ ସେଇଥିପାଇଁ ଜଳିଗଲା। କଣ ହେଲା? ଚୁରୁଣୀ। ହଁ, ଚୁରୁଣୀ କୁହ ଯାହା କୁହ, କିନ୍ତୁ ମୋ ଚୁଲିରେ ଜଳିଛି ନା, ସେଇଥିରେ ମୁଁ ଖୁସି ଅଛି। ଚୁରୁଣୀ ହେଲା ତ ହେଲା କଣ ଆଉ। ହଉ, ଆଉ ଟିକେ ଯଦି ଚୁରୁଣୀ ଆଖ୍ୟା ଦେଇଛ, ମୁଁ ଆଉ ଟିକେ କୁଟା ନେଇଯିବି। ଏଇ ଚୁରୁଣୀ କହୁଛନ୍ତି, ମୁଁ ଆଉ ଟିକେ ନେଇଯାଏ କୁଟା ହେଲା। ମୋ ହାତ ପାଖରେ କୁଟା ଅଛି। ଏଇ ଖୁସି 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 କରି ଏଇ ମୋ ଚୁଲିରେ ଯାଉଛି। ତ ଏଠି ଦେଖନ୍ତୁ ଆମ ପୁତ୍ରା ଜଣେ କଣ ଖାଉଛି ଦେଖନ୍ତୁ। ଏଇ କଣ ଖାଉଛି ଦେଖା, ହାତ ଦେଖା। ଆରେ ଯା ଦେଖନ୍ତୁ ମାଛ ଖାଉଛି, ମାନେ ଛାଡଖାଇରେ ଦେଖନ୍ତୁ ମାଛ ଏତେ ୟାଙ୍କର ଆସିଛି ବୋଲିକା ଆମ ବଡ କାକାଙ୍କର। ତାଙ୍କ ଦେଖନ୍ତୁ, ଇଏ ହଉଛି ନାତି ଆମ ବଡ କାକାଙ୍କର। ଇଏ ମାଛ ଖାଉଛି। ଏଇ ତ ମାଛ ତ ଭଲ ଲାଗୁଛି। ହଁ, ଖାଇଯା ଖାଇଯା, ଆଜି ମାଛ ପ୍ରବଳ ଖାଇଯା ହେଲା। ହଁ, ତ ଏବେ ତ ମୁଁ ମାଛ ସବୁ ଦେଖନ୍ତୁ ସବୁ ଛାଣି ସାରିଲିଣି। ତାପରେ ଏବେ ମୁଁ ମସଲା ହଉଛି କଷିବି। ତ ଏଠି ଦେଖନ୍ତୁ, ଆଉ ଆମର ଏଠି ସବୁଠୁ ବଡ ବିଲେଇ ଗୋଟେ ବସିଛି। ତ ମୁଁ ମାଛ ଛାଣିଲା ବେଳକୁ ସିଏ ମତେ ଗୋଟେ ଗୋଟେ ମାଗୁଛି। ତ କିଏ ସେ ବଡ ବିଲେଇ ଜାଣିଛନ୍ତି? ତ ଦେଖନ୍ତୁ, ଇଏ ହଉଛି ଆମର ବଡ ବିଲେଇ। ଆରେ, ଏଟା ନୁହେଁ, ଏଟା ନୁହେଁ, ଏଟା ନୁହେଁ। ତ ଆମର କାହ୍ନାକୁ ଦେଖନ୍ତୁ, ସେ ମାଛ ଖାଇବ ବୋଲି ବାୟା ହେଇଗଲାଣି। ଆରେ ରହ।
ନା, ନିଅ।
ଏଇଟା, ଏଇଟା।
ଏଟା ଗୋଟେ ଦିଟା ଦେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ତିନିଟା ମାଛ ଦଉଛନ୍ତି, ମୁଁ ଖାଇଦେବି ସବୁ। ଦିଅ ଆଜି, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ।
ତ ଏଠି ମାନେ ମୁଁ ରାନ୍ଧିବି ଦେଖନ୍ତୁ, ତ ଏଠି ମୁଁ ରୋଷେଇ କରିବି ନା ଏଠି ମୁଁ କାହ୍ନାକୁ ମାଛ ଜଗିବି ଦେଖନ୍ତୁ।
ତ ଏଠି ମାଛ ଝୋଳ ହେଇସାରିଲାଣି, କାହିଁକିନା ଆମର ଦି ଯା ଖାଇବୁ ନିରାମିଷ, ଆଉ ସେମାନେ ଖାଇବେ ତାଙ୍କର ଚାରି ଜଣ ଆଇଁଷ। ତ ଏଠି ଦେଖନ୍ତୁ, ଆମର କୁନ୍ଦୁରିର ଛୁଆ ଦି ଜଣ ଦେଖନ୍ତୁ, ଦି ଜଣ ଯାକ ଏଠି ବସିଛନ୍ତି, ତିନି ଜଣ ଟୋଟାଲ, ମା ଦିଟା ଛୁଆ ସବୁ ଏଠି ଆମ ଭାତ ତରକାରୀକି ଚାହିଁକି ବସିଛନ୍ତି। ଭାତକୁ ତ ଚାହିଁକି ବସିନଥିବେ, କେବଳ ସେଇ ମାଛକୁ ଚାହିଁଥିବେ, କାହିଁକିନା ଏମାନଙ୍କର ବି ଥିଲା ଛାଡଖାଇ, କେବଳ ଆମର ନଥିଲା। କାହିଁକିନା ଆମ ଘରେ 5 ଦିନ ଯେତେବେଳେ ମାଛ ନହେଲା, ତ ଏମାନେ ବି କଣ ଖାଇଥିଲେ ନା, ଏମାନେ ବି ସେମିତି ଥିଲେ ନିରାମିଷ। ଦିଅ, ୟାଙ୍କ ପାଇଁ ଦିଦି ଟିକେ ଦେଇଦିଅ। ତ ଏଠି ଆମର ବାବୁ ଆଉ ଆମର କୁନ୍ଦୁରି ଆଉ ତା ପିଲାମାନେ, ମା ସମସ୍ତେ ଏଠି ବସିଗଲେଣି ଖାଇବା ପାଇଁ। ଆଉ ଖିଆଖୁଇ ଚାଲିଛି। ଆଜି ଛାଡଖାଇ ତ ଆମର କହୁଥିଲି ଆପଣମାନଙ୍କୁ, ଚିକେନ କିଛି ହଉନି, ବଡ଼ ମାଛ ହେଉଛି ବାସ୍। ରୋଷେଇ ତ ସରିଲାଣି, ଆଉ ଏବେ ଆଉ କ'ଣ ହବ ଘରେ ଦେଖିବା। ତ ଛାଡଖାଇରେ ଏଠି ଦେଖନ୍ତୁ, ଫାସି ମାଛଟା ହଉଛି ସମୁଦ୍ରର ଫାସି ମାଛ, ଲୁଣି ମାଛଟା, ଆଉ ଏଇଟା ହଉଛି ଶିଳା ମାଛ। ତ ଏତେ ଶସ୍ତା ହେଇଛି ଯାହାକି ଆମର ସେ ମାଉସୀ ତାଙ୍କର ଆଣିକି ଆକୁ ଶୁଖୁଆ କରି ଏମିତି ଟାଙ୍ଗି ଦେଇଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ବି ହେଇଛି, ଆକୁ ବଡ଼ ବଡ଼କା ଫାସି। ଆଉ ଏଇଟା ଛୋଟ ଛୋଟ ଶିଳା ନୁହେଁ, ଏଇଥିରେ କଣ୍ଟିକା ମାଛ ବି ଅଛି ନା, ଆଉ ଶଙ୍କା ମାଛ। ତ ଦେଖନ୍ତୁ, ଏଠି ମାଛ ଶସ୍ତା ହେଇଛି ବୋଲି ଆଣିକି ଶୁଖେଇ ଦେଇଛନ୍ତି, ଯେମିତି ବିଲେଇ ଖାଇବନି। ତ ସେଥିପାଇଁ କେତେ ସୁନ୍ଦର ଲାଇନ୍ ବାଇ ଲାଇନ୍ ପୁରା ଧାଡ଼ିରେ ଦେଖିଲା ଖୁସି ଲାଗୁଛି ହେଲା। ତ ଏଠି ଆମର ଦେଖନ୍ତୁ, ଆମ ଭାଣିଜୀ ଆସି ପହଞ୍ଚିଲେ ଆଜି ଛାଡଖାଇରେ। ତ ଚକୋଲେଟ ଦଉଛ ନା କଣ? କାହ୍ନା ଆମର ଦିଟା ନବ କହୁଛି, କାହ୍ନା ଆମର ଦିଟା ନବ କହୁଛି। ତ ଏବେ ହେଲାଣି ପୁରା ସନ୍ଧ୍ୟା 5:30। ତ ଏଠି ଦେଖନ୍ତୁ, ଆମ ବଡ କାକି ବହୁତ ଆଜି ହସୁଛନ୍ତି। କଣ ପାଇଁ ଆଜି ହସୁଛନ୍ତି ଏତେ? କାହିଁକି ନା ତାଙ୍କ ଝିଅ, ହଁ, ଅଲି ଅଳି ଏକମାତ୍ର ଝିଅ, ଏଇ ସେ ମଶା ଟେକିକି ଦେଖେଇ ବି ଦଉଛନ୍ତି। ଦେଖନ୍ତୁ, ଯଦି ଆପଣମାନେ ନ ଦେଖିପାରିବେ ତାଙ୍କ ଝିଅକୁ, ହେଲା ମା ମନ ପରା ଖୁସି। ତେଣୁ ତାଙ୍କର 32ଟା ଦାନ୍ତ ଦୁଶି ନାହିଁ, ଆପଣମାନେ ଦେଖନ୍ତୁ, ଦୁଶିଲା ନା 32ଟା ଦାନ୍ତ? ତାପରେ ଆଜି କଣ ହେଇଛି, ସକାଳେ ଏମାନେ ଆସିନାହାନ୍ତି, ତାଙ୍କ ନଣନ୍ଦଙ୍କ ଘରକୁ ଯାଇଥିଲେ ଖାଇବା ପାଇଁ। ଯେହେତୁ ଆଜି ଛାଡଖାଇ, ଆଉ ବେଶୀ ଟେକାଉନି କାକି, ନହେଲେ ଇଏ ହବ, ମଶା ପଶିଯିବ। ଝିଅ ମୋର ପଶି ଯାଉଛି ଦେଖନ୍ତୁ ତା ଭିତରେ, ଝିଅ ବି ଶେଷରେ ଓ ଜୁହା ଓ ମଶାରୀ ଭିତରେ ବି ଝିଅ ରୁହନ୍ତି, ବୁଢୀଟିଏ ହେଇ ସିଏ ମଶାରୀ ଭିତରେ ପଶିକି ଜୁହାର ହବ। ଆରେ ର, ସିଏ ମଶାରୀ ଭିତରେ ପଶିଲା, ମଶା ଦେଲା ନା ଜୁହାର ହେଲା? ମତେ କୁହ ଦେଖି। ମା ଏ ଠାକୁମା ନାତୁଣୀ ତାଙ୍କ ସେୟା କଲେ, ମଶାରୀ ଟେକି ଟେକି ଆଉ ମଶା ବସିଲେ। ତ ଯାହା ବି ହଉ, ଏମାନେ ଆଜି ଆସିଛନ୍ତି ସନ୍ଧ୍ୟାବେଳେ, କାହିଁକି ନା ତାଙ୍କ ନଣନ୍ଦଙ୍କ ଘରେ ଆଜି ସକାଳେ ଥିଲା ଛାଡଖାଇରେ ଖାଇବା। ଆଉ ସେଠି ଖାଇସାରି ପେଟ ଟିକେ ଖାଣ୍ଡିଆ ହେଇଛି କଣ କେଜାଣି, ଆଡ଼େ ଚାଲି ଆସିଛନ୍ତି ବାପ ଘରକୁ ଖାଇବା ପାଇଁ। ଆଉ ଜୋଇଁ ଆମର ଅଛନ୍ତି ସିଆଡ଼େ, ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ସନ୍ଧ୍ୟା ତ ହେଇଗଲାଣି। ଆଉ କାକି, ଆଜି ଆଉ ପଞ୍ଚୁକ ସରିଲା, ଆଉ ବହି ପଢା ହବ ନା ହବନି?
ହଁ, ଆଜି ଯିମି।
ଆଜି ଯିବ। ଆଉ ଏଇଠି ହଉଛି ଥୁଆ ହେଇଛି ମଟନ।
ପାଣି ବହୁତ ଅଛି ଏଇନ।
ପାଣି ବହୁତ ଅଛି ନା, ଟିକେ ପାଣି ତାକୁ କାଟିଦିଅ।
ଧୋଇବାନି, ପାଣି ଅଧିକା ଦେଇଦେଇଛି, ସିଝିବ ନା।
ଆଚ୍ଛା, ହଉ, ଆମର ଏଇଟା ଚାଲୁ। ରାତିରେ ରୋଷେଇ ହେଲା ନା, ଆମର ଏମିତି ହିଁ ଟେନସନ ଟିକେ ଚୁଲି ପାଖରେ, ସେଥିପାଇଁ ଆମେ ଦିନେ ଦିନେ କାମ ସରୁ। ଯେହେତୁ ଆମ ଜୋଇଁ ଆସୁଛନ୍ତି, ମାନେ ବଡ କାକାଙ୍କର ଜୋଇଁ, ତ ସେଇଥିପାଇଁ ରାତିରେ ଟିକେ ତିଆରି କରିବାକୁ ପଡିଲା। ତ ଏଠି ବଡ କାକାଙ୍କର ଦେଖନ୍ତୁ ମଟନ ତରକାରୀ ତ ହେଇସାରିଲାଣି। ଆଉ ଏଇ ବଡ ବୋହୂ ରାନ୍ଧିଥିଲେ ନା କିଏ ରାନ୍ଧିଲେ? ତ ଏଠି ଆମ କାକା ବସିଛନ୍ତି ଦେଖନ୍ତୁ, ରାତିରେ ସିଏ ଆଜି ଛାଡଖାଇରେ ଖାଉଛନ୍ତି ମୁଢି ସାଙ୍ଗରେ ମଟନ ତରକାରୀ, କିନ୍ତୁ ସିଏ ଭାତ ଖାଉନାହାନ୍ତି, ଯେହେତୁ ତାଙ୍କୁ ଏଇଟା ଭଲ ଲାଗେ ସେଥିପାଇଁ ଖାଉଛନ୍ତି। ତ ଏଠି ଆମ ଦେଖନ୍ତୁ ନଣନ୍ଦି, ଇଏ ଲୁଚିକି ଥିଲେ କୋଉଠି ଦେଖନ୍ତୁ, ହେଲା ଆସିଲେଣି କେତେବେଳୁ, ଆଇ କରୁଛନ୍ତି ଆପଣମାନଙ୍କୁ। ତ ଛାଡଖାଇ କେମିତି ହଉଛି? ଭଲ? ସକାଳେ ଗଲ ତମ ଭଉଣୀ ଘରକୁ?
ମଟନ ସାଥିରେ ହଉଛି ଆମର।
ମଟନ ସାଥିରେ ହଉଛି। ଦେଖନ୍ତୁ ଏଠି ଖାଇସାରିଲ ନା କଣ ନା ରୁଟି?
ରୁଟି।
ତାର ଭାତ ଖାଇବନି? ହଉ। ଆଉ ଇଏ ତ ଆପଣମାନେ ଜାଣିଥିବେ ଜାନା ମାନା, ଇଏ ହଉଛନ୍ତି ଆମର ପେହଚାନା, ଆମର ସାନ ଦିଅର ଟୁଟୁ ବାବୁ। ୟାଙ୍କର ହଉଛି ଭାତ, ଇଏ ରୁଟି ଚଳିବନି। ଯେହେତୁ ଆମ ଇଏ ନଣନ୍ଦି କଣ ନା ଦିଲ୍ଲୀରେ ରୁହନ୍ତି, ତ ସେଥିପାଇଁ ରୁଟି ନା କଣ? ଦିଲ୍ଲୀ କା ଅଭ୍ୟାସ।
ରାତିରେ ରୁଟି।
ହଉ, ଦିଲ୍ଲୀର ଅଭ୍ୟାସ। ଆଉ ମଟନ ରୁଟି ତାଙ୍କର ଖାଉଛନ୍ତି, ଖାଉନ୍ତୁ।